ନମସ୍କାର, ମୁଁ ସୁରଭି ବିଷୋୟୀ, ବିଜୁ ଜନତା ଦଳର ସମ୍ପାଦିକା, ଭୁବନେଶ୍ୱରରୁ। ମୁଁ ଆଜି ଆପଣଙ୍କୁ ଯେଉଁ ଜୟନାରାୟଣ ମିଶ୍ର ତାଙ୍କର ଷ୍ଟେଟମେଣ୍ଟ ରଖିଛନ୍ତି ଆମର 5T secretary Karthikeyan Pandian ଆଉ ପ୍ରଣବ ପ୍ରକାଶ ଦାସଙ୍କ ଏଗେନଷ୍ଟରେ, ଏହା କେତେ ଦୂର ପର୍ଯ୍ୟନ୍ତ ଏଇଟା ଗୋଟେ ମାନେ ଯୁକ୍ତିଯୁକ୍ତ? ସେ ଆକ୍ଚୁଆଲି ଏଇ କୋଶ୍ଚିନ୍ଟା ସେ ନିଜକୁ ଆକ୍ଚୁଆଲି ପଚାରିବା ଦରକାର, କାରଣ ସିଏ ବି ରିସେଣ୍ଟ ଟାଇମ୍ରେ ଏମିତି ଗୋଟେ ଭୁଲ କାମ କରିଛନ୍ତି, ଗୋଟେ ମହିଳାଙ୍କ ଉପରକୁ ହାତ ଉଠେଇକିନା, ଯେ ଏହା ତ ଗୋଟେ ସମାଜ ପାଇଁ ବହୁତ ବଡ଼ ଗୋଟେ କଳଙ୍କ ଜିନିଷ। ସେ ତାଙ୍କର ନିଜର ଭୁଲକୁ ଘଣ୍ଟ ଘୋଡ଼େଇବା ପାଇଁ, ନିଜର ସେଇ ଯେଉଁ କାମ କରୁଛନ୍ତି ତା ଉପରେ ସେ ପର୍ଦ୍ଦା ପକାଇବା ପାଇଁ, ସେ ଆ ଉପରେ ତା ଉପରେ ସେ ଯେଉଁ ଆଙ୍ଗୁଠି ଦେଖାଉଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଗୋଟେ କୌଣସି ପ୍ରକାର ଏଥିରେ ଯଥାର୍ଥତା ହିଁ ନାହିଁ। ସେମିତିରେ ବି ମୁଁ କହି ରଖିବା ପାଇଁ ଚାହେଁ ଯେ ସମସ୍ତଙ୍କର ମନେ ବି ଥିବ, ଏଇ ଜୟନାରାୟଣ ମିଶ୍ର ଯେଉଁ ଆମର ପ୍ରମୁଖ ନେତା ଅଛନ୍ତି, ସେ ୱାନ୍ସ ଅପନ୍ ଏ ଟାଇମ୍ ଗୋଟେ ବିଜେଡ଼ିର କାର୍ଯ୍ୟକର୍ତ୍ତାଙ୍କୁ ମାରିକିନା ତାଙ୍କର ମର୍ଡର କେସ୍ରେ ସେ ନାକି ଜେଲ୍ ଦଣ୍ଡ ଅଲରେଡ଼ି ଭୋଗିକି ଆସିଛନ୍ତି ଏବଂ ସେ ବେଲ୍ରେ ଆସିକି ସେ ନାକି ଏବେ ଏଇ ପଦବୀରେ ସେ ଅଛନ୍ତି। ଆଉ ଏବେ ସେ ଯେଉଁ ସାର୍ ପାଣ୍ଡିଆନଙ୍କ ଏଗେନଷ୍ଟରେ ଆଉ ପ୍ରଣବ ପ୍ରକାଶ ଦାସଙ୍କ ଏଗେନଷ୍ଟରେ ସେ ଯେଉଁ ତାଙ୍କର ମନ୍ତବ୍ୟ ରଖିଛନ୍ତି, ଏ ଗୋଟେ ନିଶ୍ଚିନ୍ତ ଭାବରେ ତାଙ୍କର ବୋଧେ ସେ ମେଣ୍ଟାଲି ବୋଧେ ଇନଷ୍ଟାବିଲିଟି ବୋଧେ ତାଙ୍କ ଭିତରେ ଆସିଯାଇଛି। ସେ ମେଣ୍ଟାଲି ଡିସଅର୍ଡର ବୋଧେ ହେଇଯାଇଛନ୍ତି। ସେ ବୋଧେ ବିଚଳିତ ହେଉଛନ୍ତି ଯେ ମୁଁ କାହାକୁ ନେଇକି ଆଙ୍ଗୁଠି ଦେଖେଇବି ଯେ ମୋର କର୍ମ ଉପରେ, ମୁଁ ଯେଉଁ କାମ କରିଛି, ମୁଁ ଯେଉଁ କାଣ୍ଡ କରିଛି, ତା ଉପରେ ପରଦା ପଡ଼ିଯିବ। ସେ ସେଥିପାଇଁ ବୋଲି ଏଇସବୁ ତାଙ୍କର ପଦକ୍ଷେପ ନେଇ ଚାଲିଛନ୍ତି। ଆଉ ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହେଁ ଯେ ଆପଣ ନିଜେ ଗୋଟେ ମହିଳା ଉପରକୁ ହାତ ଉଠେଇକି ଏତେ ବଡ଼ ଭୁଲ କାମ କରୁଛନ୍ତି, ସେଥିପାଇଁ ଆପଣଙ୍କର କୌଣସି ପ୍ରକାର ମଧ୍ୟ ଅଧିକାର ନାହିଁ ଯେ କାହା ଉପରେ ଆନାଲାଇଜ୍ କରିବା, କାହା ଉପରେ ସଜେସନ୍ ଦେବା, କାହା ଉପରେ କୁ ଆଙ୍ଗୁଠି ଦେଖେଇବା। ସେଥିପାଇଁ ଆପଣ ଆପଣଙ୍କ ଜାଗାରେ ଧୀର ରୁହନ୍ତୁ। ଆଉ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ସେ ତାଙ୍କର କାମ ନୁହେଁ କି ନିଷ୍ପକ୍ଷ ଯାଞ୍ଚ ସେମାନେ ଚଲେଇଛନ୍ତି, ହେଲା। ସେଥିପାଇଁ ଆପଣଙ୍କୁ ଏଇଠି କିଛି କହିବା ଦରକାର ନାହିଁ ଯେ ତାଙ୍କ ଏଗେନଷ୍ଟରେ କିଛି ସିବିଆଇ ଯାଞ୍ଚ ହଉ କି ଇଏ ହଉ, ସେ ଅଲରେଡ଼ି ଚାଲିଛି, ହେଲା। ଆଉ ଏଇ ଯେଉଁ ଜିନିଷ ଯେଉଁ ଯାଞ୍ଚ ଚାଲିଛି, ସେଇଟା କି ଓଡ଼ିଶାର ଲୋକମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଯେଉଁ ଆମର 5Tର ସେକ୍ରେଟାରୀ ଅଛନ୍ତି ପାଣ୍ଡିଆନ ସାର୍ ଆଉ ପ୍ରଣବ ପ୍ରକାଶ ଦାସ ସାର୍ ଯେଉଁ ଅଛନ୍ତି, ପଦବୀରେ ରହିକି ଆପଣ ଗୋଟେ ବିଜେପିର ଗୋଟେ ପ୍ରମୁଖ ଲିଡର ହେଇକିନା ଏମିତି ମନ୍ତବ୍ୟ ଦେବା ବିଲକୁଲ ଦେଖାଯାଉନି। ଆଉ ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରି ରଖନ୍ତୁ, ଅଦରୱାଇଜ ସାରା ଓଡ଼ିଶାର ଲୋକମାନେ ଆପଣଙ୍କୁ ଗୋଟେ ମେଣ୍ଟାଲ ପର୍ସନ ହିଁ କହିବେ।